ଜୟ ଜଗନ୍ନାଥ, welcome to Sukanta Education। ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କ ନିକଟରେ କ'ଣ କଲି ନା, ଆପଣଙ୍କ ସହିତ ଏକ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିଛି। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କଲେ ଏଜୁକେସନ୍ ଅନର୍ସ କୋର୍ ପେପର୍ 4 ଅନୁସାରେ ମୁଁ ଗୋଟେ ପ୍ଲେ ଲିଷ୍ଟ ତିଆରି କରିଦେଇଛି। ସେଇ ପ୍ଲେ ଲିଷ୍ଟକୁ ଯଦି ଆପଣ ଭିଜିଟ୍ କରିବେ, ସେଠି ଆପଣମାନେ ସେଇ ଭିଡ଼ିଓ ସବୁ ଦେଖିପାରିବେ। ତେବେ ଆଜିର ଏ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କ ସହିତ ଆଉ ଏକ ଆମର ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବି। ଚାଲ, ଡେରି ନକରି ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। କ'ଣ ଦେଇଛି? ଯଦି ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ଗଳ୍ପ କଥନ ପ୍ରଣାଳୀ ସମ୍ପର୍କରେ ଆଲୋଚନା କର, Discussion about story telling method। ଯଦି ପରୀକ୍ଷାରେ ଗୋଟେ କ୍ୱେଶ୍ଚିନ୍ ଆସୁଛି, "Discuss the story telling method", ଏଇଭଳି ଯଦି ଗୋଟେ କ୍ୱେଶ୍ଚିନ୍ ଆସୁଛି, ଚାଲ ତୁମେ ଏହାର ଆନ୍ସର୍ କିପରି କ'ଣ ଦେବ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ଆନ୍ସର୍ ଦେବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ଚ୍ୟାନେଲର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତାହେଲେ କ'ଣ ରହିବ ଆନ୍ସର୍ ନା, ଇତିହାସର ଶିକ୍ଷାଦାନରେ ଗଳ୍ପ ହେଉଛି ଅପରିହାର୍ଯ୍ୟ। ତେବେ ଆମର ଇତିହାସର ଶିକ୍ଷାଦାନରେ ଆମର ଗଳ୍ପ ବା ଷ୍ଟୋରି ହେଉଛି ନିହାତି ଇମ୍ପୋର୍ଟାଣ୍ଟ। ଗଳ୍ପ ଗୁଡ଼ିକ ପ୍ରକୃତ ଘଟଣାବଳୀ ଉପରେ ଆଧାରିତ। ଯେଉଁ ଗଳ୍ପ ଆମେ କହୁଛେ, ତାହା ଆମର ରିଅଲ୍ ଘଟଣା ଉପରେ ଆଧାରିତ। ଏଗୁଡ଼ିକର ପ୍ରଚ୍ଛଦ ପଟରେ ଯଥେଷ୍ଟ ଐତିହାସିକ ବା ବାସ୍ତବ ଘଟଣାବଳୀ ନିହିତ ଥାଏ। ତେବେ ଏହାର ପ୍ରଚ୍ଛଦ ପଟରେ ଆମର ଯଥେଷ୍ଟ ଆମର ଐତିହାସିକ ଆଉ ରିଅଲିଷ୍ଟିକ୍ ଘଟଣାବଳୀ ଆମର ନିହିତ ଥାଏ। ଗଳ୍ପ ଗୁଡ଼ିକ ଅପସରା, ଦେବାଦେବୀ ଏବଂ ଅଲୌକିକ ଶକ୍ତି, ମାନବତାର ବା ଅପ୍ରାକୃତିକ ଶକ୍ତି ବା ଦୈବ ଶକ୍ତି ଉପରେ ଆଧାରିତ। ତେବେ ଗଳ୍ପ ଗୁଡ଼ିକର ଦୈବ ଶକ୍ତି, ଅଲୌକିକ ଶକ୍ତି, ଦେବାଦେବୀ ଶକ୍ତି ଏହାରି ଉପରେ ହିଁ ଆଧାରିତ। ଏ ପ୍ରକାର ଗଳ୍ପ ଗୁଡ଼ିକ ପ୍ରଚ୍ଛଦ ପଟରେ କୌଣସି ବିଜ୍ଞାନସମ୍ମତ କାରଣ ନଥାଏ। ତେବେ ଏହି ଗଳ୍ପ ଗୁଡ଼ିକର ପ୍ରଚ୍ଛଦ ପଟରେ ଆମର କୌଣସି ସାଇଣ୍ଟିଫିକ୍ କାରଣ ନଥାଏ। ତେଣୁ ଏଗୁଡ଼ିକର ବାସ୍ତବତା ପରୀକ୍ଷା କରାଯିବା ସମ୍ଭବ ନୁହେଁ। ତେବେ କ'ଣ କହିଲା ନା, ଏହି ଗଳ୍ପ ଗୁଡ଼ିକ ପଛରେ କୌଣସି ସାଇଣ୍ଟିଫିକ୍ କାରଣ ନାହିଁ, ସେଥିପାଇଁ ଏହାର କ'ଣ ଆମେ କହିପାରିବା ନା, ବାସ୍ତବତା ବା ରିଅଲିଷ୍ଟିକ୍ ଏକ୍ଜାମିନ୍ ବା ପରୀକ୍ଷା କରିବା ସମ୍ଭବ ନୁହେଁ। ଏ ପ୍ରକାର ଗଳ୍ପ ଗୁଡ଼ିକ ମୂଲ୍ୟବୋଧ ଇତିହାସ ଶିକ୍ଷାଦାନରେ କମ୍ ଅଥବା ସ୍ମରଣୀୟ ନୁହେଁ। ତେବେ କ'ଣ କହିଲା? ଏଇ ଯେଉଁ ଗଳ୍ପ ଗୁଡ଼ିକ ଆମର ମୂଲ୍ୟବାନ, ଯାହାର ଭ୍ୟାଲୁ ଅଛି, ସେଇ ଇତିହାସ ଶିକ୍ଷାଦାନରେ କମ୍ ଅଥବା ସ୍ପୃହଣୀୟ ନୁହେଁ। ମାନେ ଏହାର ମୂଲ୍ୟଟି ଆଜିକା ଯେଉଁ ଇତିହାସର ଶିକ୍ଷାଦାନର ଏହାର ମୂଲ୍ୟ ହେଉଛି କମ୍ ବା ଏତେ ଗ୍ରହଣୀୟ ନୁହେଁ, ଯେଉଁ କଥା ଏଠି କହିଛି। କେତେକ ଗଳ୍ପ ଅଛି ଯେଉଁଥିରେ ସମ୍ପୂର୍ଣ୍ଣ ରୂପେ ନହେଲେ ମଧ୍ୟ କେତେକାଂଶରେ ସତ୍ୟ ନିହିତ ଥିବାର ଜଣାଯାଏ। ତେବେ କ'ଣ କହିଲା? ଏମିତି କିଛି ଗଳ୍ପ ଅଛି ଯେଉଁଥିରେ ପୂର୍ଣ୍ଣ ରୂପରେ ନହେଲେ ମଧ୍ୟ କେତେକ ଅଂଶରେ, ମାନେ ବହୁତ ଖୁବ୍ ଅଂଶରେ ଆମର ସତ୍ୟ ଥିବାର ଜଣାଯାଏ। ଏହାର ଘଟଣାବଳୀକୁ ସମ୍ପୂର୍ଣ୍ଣ ରୂପେ ପ୍ରମାଣ କରିବା ସମ୍ଭବ ନୁହେଁ। ତେବେ ଏହାର ଯେଉଁ ଘଟଣା ରହିଛି, ଏହାକୁ ସମ୍ପୂର୍ଣ୍ଣ ରୂପେ, ମାନେ ଟୋଟାଲି ଆମେ ପ୍ରୁଭ୍ କରିବା ସମ୍ଭବ ନୁହେଁ। ଉଚ୍ଚ ଶ୍ରେଣୀମାନଙ୍କରେ ନହେଲେ ମଧ୍ୟ ନିମ୍ନ ଶ୍ରେଣୀମାନଙ୍କରେ ଏ ପ୍ରକାର ଗଳ୍ପ କୁହାଯାଇପାରେ। ତେବେ ଉଚ୍ଚ ଶ୍ରେଣୀମାନଙ୍କରେ ନହେଲେ ମଧ୍ୟ ଆମ ଯେଉଁ ନିମ୍ନ ଶ୍ରେଣୀମାନଙ୍କର ରହୁଛି, ସେଥିରେ କ'ଣ ନା ଏହି ପ୍ରକାର ଗଳ୍ପ କୁହାଯାଇପାରେ। କାରଣ ଏ ସ୍ତରରେ ପ୍ରକୃତ ଘଟଣା ଅଧ୍ୟୟନର ମୁଖ୍ୟ ବିଷୟବସ୍ତୁ ନୁହେଁ। ତେବେ କ'ଣ କହିଲା? ଆମର ଏ ସ୍ତରରେ ପ୍ରକୃତ ଘଟଣା ଯେଉଁ ରହୁଛି, ତାହା ଆମର ଅଧ୍ୟୟନର ମୁଖ୍ୟ ବିଷୟବସ୍ତୁ ନୁହେଁ। ଉଦାହରଣ ସ୍ୱରୂପ କ'ଣ କହିଲା ନା, ଓଡ଼ିଶା ଇତିହାସରେ କାଞ୍ଚି ଅଭିଯାନ, ମାଣିକପାଟଣା ନାମକ ଏକ ଶାସନ ପୁରୀ ନିକଟରେ ଥିଲେ ମଧ୍ୟ ଶ୍ରୀମନ୍ଦିରର ପଶ୍ଚିମ ପାର୍ଶ୍ୱରେ କାଞ୍ଚିପୁରମରୁ ଆନୀତ ଶ୍ରୀ ଗଣେଶଙ୍କ ମୂର୍ତ୍ତି ସ୍ଥାପନ କରାଯାଇଥିଲା ମଧ୍ୟ ଏବଂ ପୁରୁଷୋତ୍ତମଙ୍କ ରାଜତ୍ୱ କାଳରେ ଏହି ଘଟଣା ଘଟିଥିବାର ଐତିହାସିକ ବୈଧତା ଥିଲେ ମଧ୍ୟ ବଡ଼ ଠାକୁର ଶ୍ରୀ ବଳଦେବ ଓ ଶ୍ରୀ ଜଗନ୍ନାଥଙ୍କ ରଙ୍ଗନାଡ଼ରେ ଅବତୀର୍ଣ୍ଣ ହୋଇ ଯୁଦ୍ଧ କରିବା, ମାଣିକ ଗୌଡ଼ୁଣୀକୁ ନରବେଶରେ ରତ୍ନ ମୁଦ୍ରିକା ଦେବା ଇତ୍ୟାଦି ଘଟଣାକୁ ଐତିହାସିକ ପ୍ରମାଣ ସମ୍ଭବ ନୁହେଁ। ଏଇ ଯେଉଁ ଘଟଣା ବିଷୟରେ ଏଠି ସବୁ କହିଛି, ଅତୀତର ଯେଉଁ ଆମେ ତୁମମାନେ ଟିଭିରେ କି ବିଭିନ୍ନ ପ୍ରକାର ଫିଲ୍ମ ମାଧ୍ୟମରେ ଦେଖିଥିବ, ମାଣିକ ରତ୍ନ ମୁଦ୍ରିକା ଦେଇଛି, ଏଇସବୁ ଯେଉଁ ଘଟଣା ଗୁଡ଼ିକ କ'ଣ ନା ଐତିହାସିକ ପ୍ରମାଣ ସମ୍ଭବ ନୁହେଁ। ଅତଏବ ଏଥିରେ କିଛି ସତ୍ୟ ନିହିତ ଥିବାବେଳେ ଏହା ସମ୍ପୂର୍ଣ୍ଣ ବାସ୍ତବ ବୋଲି କୁହାଯାଇ ନପାରେ। ମାନେ ଏଥିରେ ଅଳ୍ପ କିଛି ସତ୍ୟ ବା ଟ୍ରୁ ଥିବା ଅବସ୍ଥାରେ ଆମେ କହିପାରିବା, ସମ୍ପୂର୍ଣ୍ଣ ରୂପରେ ସତ୍ୟ ଥିବା କହିପାରିବା ନାହିଁ, ସମ୍ପୂର୍ଣ୍ଣ ଭାବରେ ବାସ୍ତବ ବୋଲି ଆମେ କୁହାଯାଇପାରିବ ନାହିଁ।
ତାପରେ କ'ଣ କହିଛି? ଜାର୍ଭିସଙ୍କ ମତରେ ଗଳ୍ପ କଥନର ସହାୟକତାରେ ଇତିହାସର ଶିକ୍ଷାଦାନର ପରିଚାଳନା କରିବା ପାଇଁ ସତ୍ୟତା ଏକ ହେଉଛି କ'ଣ ନା ମୁଖ୍ୟ ମାନଦଣ୍ଡ। ତେବେ କ'ଣ କହିଲା ନା ଗଳ୍ପ କଥନର ସହାୟକତାରେ ଇତିହାସ ଶିକ୍ଷାଦାନରେ ଯଦି ଆମେ ପରିଚାଳନା କରିବାକୁ ଚାହୁଁଛେ, ଇତିହାସର ଶିକ୍ଷାଦାନ ଯଦି ତୁମେ ପରିଚାଳନା କରିବାକୁ ଚାହୁଁଛ, ତେବେ ଏହାର ସତ୍ୟତା ହେଉଛି ମୁଖ୍ୟ ମାନଦଣ୍ଡ। ତାଙ୍କ ମତରେ ଐତିହାସିକ ଘଟଣା ବା ଐତିହାସିକ ଗଳ୍ପ ଗୁଡ଼ିକ ଘଟଣା ସମ୍ବଳିତ ହେଉ ବା କିମ୍ବଦନ୍ତୀ ହେଉ, ସେଗୁଡ଼ିକ ଏପରି ଭାବେ କୁହାଯିବା ଉଚିତ ଯେପରିକି ଘଟଣା ଅପେକ୍ଷା ଅଧିକ ସତ୍ୟ ନିହିତ ଥିବାର ଜଣାପଡ଼େ। ତେବେ ଐତିହାସିକ ଗଳ୍ପ ଗୁଡ଼ିକର ଘଟଣା ସମ୍ବଳିତ ହେଉ ବା କିମ୍ବଦନ୍ତୀ ଯାହା ବି ହେଉ, ସେଗୁଡ଼ା ଟ୍ରୁ ବା ସକ୍ସେସଫୁଲ୍ ବା ଯେଉଁଟା ତୁମେ କ'ଣ କହିପାରିବ ନା 100% ଠିକ୍ ବୋଲି କ'ଣ ନା ଥିବାର ଜଣାପଡ଼େ। ଛାଡ଼ିକି ତୁମେ ଯାହା କହୁଛ କୁହ, କିମ୍ବଦନ୍ତୀ କୁହ କି ଘଟଣା କହୁଛ କୁହ, ତା ଟ୍ରୁ ହେବାର ପ୍ରମାଣ ଥିବା ଦରକାର। ପ୍ରକୃତ ଗଳ୍ପ ଦ୍ୱାରା ସବୁବେଳେ ପିଲାମାନଙ୍କର କଳ୍ପନା ଶକ୍ତିର ଯଥାଯଥ ବିକାଶ ହୋଇନପାରେ। ତେବେ କ'ଣ କହିଲା? ପ୍ରକୃତ ଗଳ୍ପ ବା ରିଏଲିଷ୍ଟିକ୍ ଗଳ୍ପ ଦ୍ୱାରା ସବୁବେଳେ ପିଲାମାନଙ୍କର କଳ୍ପନା ଶକ୍ତିର ବିକାଶ ହୋଇନପାରେ। ତେଣୁ ପୌରାଣିକ ଗଳ୍ପ, କିମ୍ବଦନ୍ତୀ, ନୀତି କଥା ଏବଂ କ୍ଷୁଦ୍ର ଗଳ୍ପ ସେମାନଙ୍କୁ କୁହାଯିବା ଉଚିତ। ସେଥିପାଇଁ କ'ଣ କହିଲା? ପୌରାଣିକ ଯେଉଁ ଗଳ୍ପ ରହୁଛି, କିମ୍ବଦନ୍ତୀ ଯେଉଁ ରହୁଛି, ନୀତି କଥା ହେଉ, କ୍ଷୁଦ୍ର ଗଳ୍ପ ହେଉ, ଏସବୁ ତାଙ୍କୁ କୁହାଯିବା ନିହାତି ଦରକାର। ଶ୍ରୋତାମାନଙ୍କୁ ଲକ୍ଷ୍ୟ କରି ଗଳ୍ପର ରୂପରେଖ ଏବଂ ଏହାର ବର୍ଣ୍ଣନା ପ୍ରଣାଳୀ ମଧ୍ୟ କ'ଣ ହୋଇଥାଏ ନା ଭିନ୍ନ ଭିନ୍ନ ପ୍ରକାର ହେବା ଉଚିତ। ମାନେ ଯେଉଁ ଅଡ଼ିଏନ୍ସ ଅଛନ୍ତି ତାଙ୍କୁ ଲକ୍ଷ୍ୟ କରିକି ଯେଉଁ ଯେଉଁ କଥା ତୁମେ କହୁଛ, ସେଇଭଳି ହିସାବରେ ତୁମେ କ'ଣ ନା ସେଇଭଳି ମୋଡ଼ିଫାଏ କରିବା ଦରକାର। ମାନେ ଯେଉଁ ଆମର ଅଡ଼ିଏନ୍ସ ଅଛନ୍ତି, ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ଆଗ୍ରହକୁ ନେଇକି ଆମକୁ ସେଇଭଳି ହିସାବରେ କଥା କହିବା ଦରକାର। ପ୍ରାଥମିକ ବିଦ୍ୟାଳୟ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଇତିହାସର ଶିକ୍ଷାଦାନ ଫଳରେ ମୁଖ୍ୟତଃ ଗଳ୍ପ କଥନ ପ୍ରଣାଳୀ ଉପରେ ଆଧାରିତ ହେବା ଉଚିତ। ତେବେ ଯେଉଁ କମ୍ ବୟସର ପିଲାମାନେ ପ୍ରାଥମିକ ବିଦ୍ୟାଳୟରେ ବା ପଞ୍ଚମ ଶ୍ରେଣୀ ଯେଉଁ ପିଲାମାନେ ଅଛନ୍ତି, ସେଠି ତୁମେ ଯେଉଁ ଇତିହାସର ଶିକ୍ଷାଦାନ କରିବ, ସେଗୁଡ଼ିକ ଆମର ଗଳ୍ପ ପ୍ରଣାଳୀ ଉପରେ ଆଧାରିତ ହେବା ଉଚିତ। ଏହି ପ୍ରଣାଳୀ ମାଧ୍ୟମରେ ପ୍ରାଚୀନ ଅକ୍ଷର, ବାଣିଜ୍ୟ, କୃଷି, ଅର୍ଥନୀତି ଇତ୍ୟାଦି ସମ୍ପର୍କର କ'ଣ କରାଯାଏ ନା ଶିକ୍ଷାଦାନ ଦିଆଯାଇପାରେ। ଏବଂ କାଳକ୍ରମେ ଶିଶୁର ବୟସ, ବୁଝାମଣାର ବୃଦ୍ଧି ସଙ୍ଗେ ସଙ୍ଗେ ମଧ୍ୟ ଇଂରାଜୀ ମାଧ୍ୟମିକ ସ୍ତରରେ ଉଦ୍ଗମନ ପଦ୍ଧତି ଏବଂ ବର୍ଣ୍ଣନାମୂଳକ ପଦ୍ଧତି ମାଧ୍ୟମରେ ଇତିହାସ ଶିକ୍ଷା ଦିଆଗଲେ ତାହା କ'ଣ ହେବ ନା ଅଧିକ ଆଗ୍ରହଜନକ ଆଉ ଫଳପ୍ରଦ ହେବ। ତେବେ କ'ଣ କହିଲା ଏଠି? ଯଦି ଆମେ ଉଦ୍ଗମନ ପଦ୍ଧତି, ବର୍ଣ୍ଣନାମୂଳକ ପଦ୍ଧତି ମାଧ୍ୟମରେ ଶିକ୍ଷାଦାନ ଯଦି ଆମେ ଶିକ୍ଷା ଦେବା, ତାହେଲେ ଆମର କ'ଣ ହେବ ନା ତାହା ଆମର ଅଧିକ ଇଣ୍ଟରେଷ୍ଟ ହେବ ଆଉ ତାହା ଅଧିକ ସକ୍ସେସଫୁଲ୍ ହେବ, ଯେଉଁ କଥା ଏଠି କୁହାଯାଇଛି। ନେକ୍ସଟ କ'ଣ ଦେଇଛି? ଗଳ୍ପ କହିଲା ବେଳେ ବା ଗଳ୍ପ କଥନ ପ୍ରଣାଳୀରେ ଇତିହାସରେ ଶିକ୍ଷା ଦେଲାବେଳେ ଶିକ୍ଷକ ନିମ୍ନଲିଖିତ ଦୃଷ୍ଟିକୋଣ ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ। ମାନେ ଟିଚରଟି ଏହିସବୁ ବିଷୟ ପ୍ରତି ଟିକେ ଧ୍ୟାନ ଦେବା ଦରକାର। କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଦରକାର? ଗଳ୍ପ ଗୁଡ଼ିକ ଶୃଙ୍ଖଳିତ ବା ଶିଷ୍ଟ ହେବା ଉଚିତ। ମାନେ ଶୃଙ୍ଖଳିତ, କୌଣସି ମତ ପାର୍ଥକ୍ୟ ଏବଂ ଭଦ୍ର ହେବା ଉଚିତ। ଗଳ୍ପ କହିଲା ବେଳେ ଶିକ୍ଷକ ନିଜର ଭାରସାମ୍ୟ ହରାଇବା ଯେପରି ଅନୁଚିତ। ମାନେ ଗଳ୍ପ ଯେମିତି କହୁଛ, ଯେଉଁ ଟିଚରଟି ଗଳ୍ପ କହୁଛି ସେ ନିଜର ଭାରସାମ୍ୟ ନ ହରାଇବା ଉଚିତ ଓ କିମ୍ବା ଭୁଲି ଯାଇଛି, ଅନ୍ୟ ଏକ ଜିନିଷ କହିବାକୁ ଭୁଲି ଯାଇଛି ଇତ୍ୟାଦି କହିବା ଅସ୍ମରଣୀୟ। ମାନେ କ'ଣ କହିଲା? ଗଳ୍ପ ଯେଉଁ କହୁଛ ତୁମେ ମଝିରେ ଏ କଥା କହିବନି ଯେ ଗଳ୍ପଟା ମୁଁ ଭୁଲି ଯାଇଛି, ଏମିତି କହିବନି। ଏପରି କହିଲେ ଜଣେ ଭଲ ଗାଳ୍ପିକର ଲକ୍ଷଣ ନୁହେଁ, ଯେଉଁ କଥା ଏଠି କହିଛି। ସେକେଣ୍ଡ ପଏଣ୍ଟ କ'ଣ? ଶିକ୍ଷକ ଶିକ୍ଷାର ବା ବନଜନ୍ତୁକୁ ଆରମ୍ଭ କରି ଆଞ୍ଚଳିକ କିମ୍ବା ଜାତୀୟ, ଏପରିକି ଆନ୍ତର୍ଜାତିକ ସ୍ତରକୁ ଯେକୌଣସି ଗଳ୍ପ କହିପାରନ୍ତି। ଯେକୌଣସି ଗଳ୍ପ ତୁମେ କହିପାରିବ, ମାତ୍ର ସେଥିରୁ ସେ ମୁଖ୍ୟ ବିଷୟ ଗୁଡ଼ିକ ଉତ୍ସ କରିବା ଅନୁଚିତ। ମାନେ ଯେଉଁଟା ଆକ୍ଚୁଆଲି ବିଷୟବସ୍ତୁ ତାକୁ ସେଥିରୁ ବାହାର ନ କରିବା ଦରକାର, ତାକୁ ରିଲେଟ୍ କରିକି କହିବା ଦରକାର। ଥାର୍ଡ଼ରେ କ'ଣ ରହିଲା? ଶିକ୍ଷକ ଗଳ୍ପ କହିବା ପୂର୍ବରୁ ସେ ଉକ୍ତ ଗଳ୍ପକୁ ଭଲ ଭାବରେ ଜାଣିବା ଉଚିତ। ମାନେ ଶିକ୍ଷକ ଯେତେବେଳେ ଗଳ୍ପ କହୁଛି, ଯେଉଁ ଗଳ୍ପ କହୁଛି ସେ ଗଳ୍ପ ବିଷୟରେ ନିଜେ ଭଲସେ ଜାଣିବା ଦରକାର ଏବଂ ଗଳ୍ପ ଉପରେ ତାଙ୍କର ସମ୍ପୂର୍ଣ୍ଣ ଦଖଲ ଥିଲେ ତାଙ୍କୁ ଗଳ୍ପ କହିଲା ବେଳେ ବିଶେଷ ସହାୟକ ହୁଏ। ଯଦି ଗଳ୍ପଟି ସେ ଭଲ ଭାବରେ ନିଜେ ଜାଣିଥିବେ, ତାହେଲେ ଗଳ୍ପ କହିଲା ବେଳେ ତାଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତାପରେ କ'ଣ ରହିଲା? ଗଳ୍ପ କହିଲା ବେଳେ ଗଳ୍ପର ଚରିତ୍ର ତଥା ଘଟଣାବଳୀର ସମ୍ପର୍କୀୟ ସମ୍ପୃକ୍ତ ସ୍ୱର, ଅଙ୍ଗଭଙ୍ଗୀ, ଉଚ୍ଚାରଣ ଓ ଭୁଲତାର ଠାଣି ଇତ୍ୟାଦି ମଧ୍ୟ ଆବଶ୍ୟକ ସ୍ଥଳେ ବ୍ୟବହାର କରାଯିବା ଦରକାର। ତେବେ କ'ଣ କହିଲା? ଗଳ୍ପର ଯେଉଁଠି ଯାହା ଦରକାର ସେଠି ସେଇଭଳି ଟାଇପ୍ର ୟୁଜ୍ କରିବା ଦରକାର, ଯେଉଁ କଥା ଏଠି କହିଛି।
ତାପରେ କ'ଣ ରହିଛି? ଇତିହାସ ଶିକ୍ଷା ଦିଆଯିବା ବେଳେ ଗଳ୍ପ କଥନ ପ୍ରଣାଳୀରେ ବ୍ୟବହୃତ ହେଉଥିବା କେତେକ ଜିନିଷ ଏଠି ଦିଆଯାଇଛି। ତେବେ ଇତିହାସର ଶିକ୍ଷା ଦିଆଯାଉଥିବା ବେଳେ କେତେକ ପ୍ରଣାଳୀର ଏଠି ୟୁଜ୍ କରାଯାଇ, ତାହା ବିଷୟରେ ଏଠି ଦେଇଛି। ଫାର୍ଷ୍ଟ ଦେଇଛି ଆଗ୍ରହ ବୃଦ୍ଧି। କ'ଣ ନା ପିଲାମାନେ ଗଳ୍ପ ଶୁଣିବା ପାଇଁ ଆଗ୍ରହ ହେତୁ ସେମାନେ ଦେଶ ଓ ଜାତିର ଅତୀତ ଘଟଣାବଳୀ ସମ୍ବନ୍ଧରେ ଗପ ଶୁଣି ଜାଣିପାରନ୍ତି। ତେବେ କ'ଣ କହିଲା? ପିଲାମାନେ ଗପ ଶୁଣିବାକୁ ବହୁତ ସେମାନଙ୍କ ଆଗ୍ରହ ଥାଏ। ସେଥିପାଇଁ ଦେଶ ବା ଜାତିର ଯେଉଁ ଘଟଣା ରହିଛି, ତା ସମ୍ବନ୍ଧରେ ଗପ ଶୁଣିବା ପାଇଁ ସେମାନେ ଜାଣିପାରନ୍ତି। ସେଇ ବିଷୟରେ ଗପ ଶୁଣେଇଲେ ଦେଶ ଜାତି ସମ୍ବନ୍ଧରେ ସେମାନେ ଦେଶ ଜାତି ବିଷୟରେ ସେମାନେ ଜାଣିପାରନ୍ତି। ତେଣୁ ଅତୀତର ସଂସ୍କୃତି, ରାଜନୀତି, ଅର୍ଥନୀତି ତଥା ସାମାଜିକ ରାଜନୀତି ସମ୍ପର୍କରେ ଜାଣିବାକୁ ସେମାନଙ୍କର କ'ଣ ହୋଇଥାଏ ନା ଆଗ୍ରହ ବୃଦ୍ଧି ହୁଏ। ସେଥିପାଇଁ କ'ଣ କହିଲା ନା ଅତୀତର ଯେଉଁ ସଂସ୍କୃତି ରହୁଛି, ଯେଉଁ ରାଜନୀତି ରହୁଛି, ଯେଉଁ ଅର୍ଥନୀତି ରହୁଛି ଏବଂ ସାମାଜିକ ରାଜନୀତି ସମ୍ପର୍କରେ ଜାଣିବାର ସେମାନଙ୍କର କ'ଣ ହୋଇଥାଏ ନା ଆଗ୍ରହ ବୃଦ୍ଧି ହୁଏ। ସେକେଣ୍ଡରେ କ'ଣ ରହିଛି? ସେକେଣ୍ଡ ହେଇଛି କଳ୍ପନା ଶକ୍ତି ବୃଦ୍ଧି ହୁଏ। କେମିତି? ଏକ ସୁନ୍ଦର ଗଳ୍ପକୁ ରୂପ ଦେଇ ଯଥାଯଥ ଭାବରେ କୁହାଗଲେ ତାହା ଶ୍ରୋତାର କଳ୍ପନାକୁ ବୃଦ୍ଧି କରେ। ତେବେ କ'ଣ କହିଲା? ଯଦି ଗୋଟେ ସୁନ୍ଦର ଗଳ୍ପକୁ ରୂପ ଦେଇକି ଯଥାଯଥ ଭାବରେ ଆମେ କହିବା, ତାହେଲେ ସେଇ କଳ୍ପନାଟି କ'ଣ ହୋଇଥାଏ ନା କଳ୍ପନାଟି କ'ଣ ନା ଶ୍ରୋତାର ବୃଦ୍ଧି ପାଏ। ଯଦି ବହୁତ ଭଲ ଭାବରେ ତୁମେ କହିବ, ତାହେଲେ ଯେଉଁ ଶ୍ରୋତାଟି ଶୁଣୁଛି ତାହାର କଳ୍ପନା ମଧ୍ୟ କ'ଣ ହୋଇଥାଏ ଆମର ନା ବୃଦ୍ଧି ଘଟେ। ଏପରିକି ବାସ୍ତବ ଜଗତରୁ ଶ୍ରୋତା ଅନେକ ଦୂର ପର୍ଯ୍ୟନ୍ତ ନେଇଯାଇଥାଏ। ଫଳରେ ଦୂରସ୍ଥାନ ସମ୍ବନ୍ଧୀୟ ଶ୍ରୋତାର ମଧ୍ୟ କ'ଣ ହୋଇଥାଏ ନା କଳ୍ପନା ଆମର ବୃଦ୍ଧି ପାଏ। ତାପରେ କ'ଣ ଦେଇଛି? ସୃଜନଶୀଳତାର ବୃଦ୍ଧି ଘଟିଥାଏ। କେମିତି? ଇତିହାସ ଶିକ୍ଷାଦାନରେ ଗଳ୍ପ କଥନ ପ୍ରଣାଳୀ ଶିଶୁର ସୃଜନଶୀଳତା ମଧ୍ୟ ବୃଦ୍ଧି କରେ। ଅତୀତର ବାଣିଜ୍ୟ, କୃଷି, ମୁଖ୍ୟ ପରିବହନ ଯୋଗାଯୋଗ, ଆବିଷ୍କାର, ଉଦ୍ଭାବନ ଇତ୍ୟାଦି ସମ୍ପର୍କରେ ଗଳ୍ପମାଳା ଶିଶୁର ସୃଜନଶୀଳତା ବୃଦ୍ଧି କରିବାରେ କ'ଣ କରିଥାଏ ନା ସାହାଯ୍ୟ କରିଥାଏ। ତେବେ ଇତିହାସର ଶିକ୍ଷାଦାନରେ ଗଳ୍ପ କଥନ ପ୍ରଣାଳୀ ଶିଶୁର ସୃଜନଶୀଳତା ବୃଦ୍ଧି କରେ ଏବଂ ଅତୀତର ଯେଉଁ ବାଣିଜ୍ୟ ହେଉଥିଲା, ଯେଉଁ କୃଷି ହେଉଥିଲା, ଯେଉଁ ମୁଖ୍ୟ ପରିବହନ ଯୋଗାଯୋଗ, ଏସବୁ ସମ୍ପର୍କରେ ଶିଶୁର ସୃଜନଶୀଳତା ବୃଦ୍ଧି କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ସବୁଠାରୁ ମୁଖ୍ୟ ବିଷୟ ଏପରି ଯେ ଶିକ୍ଷକ ଏହି ପ୍ରଣାଳୀରେ ଯଥାଯଥ ବିନିଯୋଗ କରିପାରିଲେ ପିଲାମାନଙ୍କର ସାଧୁତା, ନ୍ୟାୟପ୍ରବଣତା, ଦାନଶୀଳତା, ସହନଶୀଳତା, ସତ୍ୟବାଦୀ ଇତ୍ୟାଦି ଆନୁଷଙ୍ଗିକ ଗୁଣାବଳୀର କ'ଣ ହୋଇଥାଏ ନା ବିକାଶ ହୋଇପାରିବ। ଯେଉଁ ସବୁ ଦାନଶୀଳତା ହେଉ, ସହନଶୀଳତା ହେଉ, ସତ୍ୟବାଦିତା ହେଉ, ଏଇ ଯେଉଁ ସବୁ ଗୁଣ ରହୁଛି, ଏସବୁ ଗୁଡ଼ିକ ଡେଭଲପମେଣ୍ଟ ହୋଇପାରିବ। ଅର୍ଥାତ୍ ଏହା ଶ୍ରୋତାମାନଙ୍କ ଉତ୍ତମ ଚରିତ୍ର ବୃଦ୍ଧି କରିବାରେ ସାହାଯ୍ୟ କରେ। ଗୋଟେ ଉତ୍ତମ ଚରିତ୍ର ବୃଦ୍ଧି କରିବାରେ କ'ଣ କରିଥାଏ ଏହା ନା ଆମର ସାହାଯ୍ୟ କରିଥାଏ ବା ସହାୟକ ହୋଇଥାଏ। ତାପରେ କ'ଣ ରହିଲା? ପୂର୍ବରୁ କୁହାଯାଇଛି ଯେ ଗଳ୍ପ କଥନ ଗୋଟେ କଳା। କଥାକାର ବା କଳାକାର ମଧ୍ୟ ସେହିପରି କୌଣସି ପାର୍ଥକ୍ୟ ନଥାଏ। କଳାକାର ବା ଶିଳ୍ପୀ ନିଜର କଳା ଶିଳ୍ପ ମାଧ୍ୟମରେ ନିର୍ଜୀବ ବସ୍ତୁକୁ ଜୀବନ୍ତ କରି ଅନ୍ୟମାନଙ୍କ ସମ୍ମୁଖରେ ଉପସ୍ଥାପନ କରେ। ମାନେ କ'ଣ କଲେ ନା ଆମର କଳାକାର ବା ଶିଳ୍ପୀ ଗୋଟେ ନିର୍ଜୀବ ବସ୍ତୁକୁ ଜୀବନ୍ତ କରେ ଏବଂ ଅନ୍ୟମାନଙ୍କ ସମ୍ମୁଖରେ ତାକୁ ଉପସ୍ଥାପନ କରେ। ତାହା କ'ଣ କରେ ନା ଜନମନକୁ ହରଣ କରେ। ତାହା କ'ଣ କରିଥାଏ ଆମର ମନୁଷ୍ୟ ବା ଜନମନକୁ ହରଣ କରେ। ପ୍ରତ୍ୟେକ ଦର୍ଶକ ଉକ୍ତ କଳା ସ୍ଥାପତ୍ୟ ପ୍ରତି କ'ଣ ହୋଇଥାନ୍ତି ନା ତାଙ୍କର ଇଣ୍ଟରେଷ୍ଟ ଥାଏ ବା ସେମାନେ ଆକୃଷ୍ଟ ହୋଇଥାନ୍ତି ବା ଆଟ୍ରାକ୍ସନ୍ ହୋଇଥାନ୍ତି। ସେହିପରି କଥାକାର ମଧ୍ୟ କୌଣସି ଘଟଣାକୁ ଜୀବନ୍ତ କରି ଅନ୍ୟମାନଙ୍କୁ ଶୁଣାଇ ପାରିଲେ ଶ୍ରୋତାମାନଙ୍କ ଅନୁଭୂତି ସ୍ୱତଃ ଗଳ୍ପ ପ୍ରତି ବୃଦ୍ଧି ପାଏ। ମାନେ କ'ଣ କହିଲା? ଯଦି କୌଣସି ଘଟଣାକୁ ଜୀବନ୍ତ କରି ଅନ୍ୟମାନଙ୍କୁ ଶୁଣାଇ ପାରିଲେ, ତାହେଲେ ଶ୍ରୋତାମାନଙ୍କ ଅନୁଭୂତି ମଧ୍ୟ କ'ଣ ହୋଇଥାଏ ନା ଗଳ୍ପ ପ୍ରତି ଅଟୋମେଟିକ୍ ବଢ଼ିଥାଏ। ତେଣୁ ପ୍ରତ୍ୟେକ ଇତିହାସ ଶିକ୍ଷକ ଏହି କଳା ଅର୍ଜନ କରିବା ଉଚିତ। ତେବେ କ'ଣ କହିଲା ନା ପ୍ରତ୍ୟେକ ହିଷ୍ଟ୍ରି ଶିକ୍ଷକ ହେଉ ବା ଇତିହାସ ଶିକ୍ଷକ ଏହି ଆର୍ଟଟିକୁ କ'ଣ କରିବା ଦରକାର ନା ଅର୍ଜନ କରିବା ଉଚିତ। ଏବଂ ଗଳ୍ପ କହିଲା ବେଳେ ସେ ପିଲାମାନଙ୍କ ସହଯୋଗ ନେବା ସଙ୍ଗେ ସଙ୍ଗେ ଉଚ୍ଚ ସ୍ଥାନର ଉକ୍ତ ସ୍ଥାନର ଶ୍ରାବ୍ୟ ଦୃଶ୍ୟ ଓ ଦୃଶ୍ୟ ଶ୍ରାବ୍ୟ ଉପକରଣ ମଧ୍ୟ ବ୍ୟବହାର କରିବା ଉଚିତ, ଯେଉଁ କଥା କି ଏଠି କହିଛି। ତେବେ ଏଇଭଳି ଟାଇପ୍ର ଆପଣଙ୍କର ଆଉ ଏକ ବଡ଼ ଲଙ୍ଗ କ୍ୱେଶ୍ଚିନ୍ ଏଇଠି ଆପଣଙ୍କ ନିକଟରେ ଆଜି ପରିସମାପ୍ତି ଘଟିଲା। ତେବେ ମୁଁ ଆଶା କରୁଛି ଆପଣଙ୍କ ନିକଟରେ ଆଜି ଆଉ ଏକ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କଲି, ଆପଣଙ୍କୁ ମୋର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଏବଂ ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ। ଯଦି ଆପଣଙ୍କୁ ସତରେ ମୋର ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ମୋର ଭିଡ଼ିଓଟି କେଉଁ ପର୍ଯ୍ୟନ୍ତ ପହଞ୍ଚି ପାରିଛି ଏବଂ ମୁଁ ଆପଣମାନଙ୍କ ପାଇଁ ସେ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓ ଡେସ୍କ୍ରିପସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣ ନିକଟରେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।